ହକି ବିଶ୍ୱକପ୍ ପାଇଁ କଡ଼ା ସୁରକ୍ଷା ବନ୍ଦୋବସ୍ତ ସତ୍ତ୍ୱେ ରାଜଧାନୀରେ ଲଜ୍ଜା। ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗର 2 ଦିନ ପରେ ଜଣେ ଗିରଫ। ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ବର୍ଷିଲେ ବିରୋଧୀ। ଗୃହରାଷ୍ଟ୍ରମନ୍ତ୍ରୀଙ୍କ ବାସଭବନ ଘେରି ଛାତ୍ର କଂଗ୍ରେସର ଅଣ୍ଡାମାଡ଼। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଲା ବିଜୁଙ୍କର ପ୍ରିୟ ଡାକୋଟା। ବିମାନବନ୍ଦର ଯାଇ ଅନୁଧ୍ୟାନ କରିବା ସହିତ ଭାବବିହ୍ୱଳ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନେ ପକାଇଲେ ଡାକୋଟା ସହିତ ଯୋଡ଼ି ହୋଇଥିବା ଇତିହାସ। ଆଜି କୋଲକାତାରୁ ଟ୍ରଲରରେ ଆସିଥିଲା ଡାକୋଟା। ଓଡ଼ିଶା ଦଖଲ ପାଇଁ ବିଜେପିର ବ୍ଲୁପ୍ରିଣ୍ଟ। ଫୋକସରେ 18ରୁ 25 ବର୍ଷ ବୟସର ଯୁବ ଭୋଟର। ଜାତୀୟ କାର୍ଯ୍ୟକାରିଣୀରେ ପ୍ରଧାନମନ୍ତ୍ରୀଙ୍କର ଗୁରୁମନ୍ତ୍ର ପରେ କାର୍ଯ୍ୟକାରୀ କରିବାକୁ ରାଜ୍ୟ ସଂଗଠନର କସରତ। ଗୁଜରାଟ ମଡେଲ ଆଧାରରେ ବୁଥ୍ ମଜବୁତ ଯୋଜନା। ଦାଣ୍ଡରେ ଗଡୁଛି ଓଲିଉଡ କଳାକାରଙ୍କର ଦାମ୍ପତ୍ୟ କଳି। ଅନୁଭବ ଓ ବାବୁସାନଙ୍କ ପରେ ଘରୋଇ ହିଂସା ମାମଲାରେ ବଢ଼ିଲା କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଅଡୁଆ। କଟକ ମହିଳା ଥାନାରେ ପତ୍ନୀଙ୍କର ଅଭିଯୋଗ। ଆସନ୍ତାକାଲି ହାଜର ହେବା ପାଇଁ ଦୁହିଁଙ୍କୁ ଡାକରା। କୁଆଡ଼େ ଯାଉଛି ବିଶ୍ୱକପ୍ ହକି ଟିକେଟ୍? ଅନଲାଇନ୍ ଓ ଅଫଲାଇନରେ ଟିକେଟ୍ ସୋଲ୍ଡ ଆଉଟ୍ ଟ୍ୟାଗ୍, କିନ୍ତୁ ମ୍ୟାଚ୍ ବେଳେ ଗ୍ୟାଲେରୀ ଫାଙ୍କା। ଏପଟେ ସୋସିଆଲ ମିଡିଆରେ 10 ଗୁଣା ଚଢ଼ା ଦରରେ ଟିକେଟ୍ ବିକ୍ରି ଅଭିଯୋଗ ପରେ ପାଞ୍ଚ କଳା ବଜାରୀ ଗିରଫ। ଭାରତୀୟ କୁସ୍ତି ମହାସଂଘ ସଭାପତିଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଯୌନ ନିର୍ଯାତନା ଅଭିଯୋଗ ଆଣିଲେ ଷ୍ଟାର ରେସଲର ଭିନେଶ ଫୋଗଟ। ବଜରଙ୍ଗ ପୁନିଆଙ୍କୁ ବି ମାଡ଼ ମାରିଥିବାର ଅଭିଯୋଗ। କୁସ୍ତି ମହାସଂଘ ବିରୋଧରେ ଦିଲ୍ଲୀରେ ରେସଲରଙ୍କ ବିକ୍ଷୋଭ। ଏସିଆନ୍ ଗେମ୍ସ ପୂର୍ବରୁ ଧାବିକା ଦୂତୀଙ୍କୁ ବଡ଼ ଝଟକା। ଡୋପ୍ ଟେଷ୍ଟରେ ଫେଲ୍ ହୋଇ ସାମୟିକ ସସ୍ପେଣ୍ଡ ହୋଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଦୂତୀ କହିଲେ, ମୋ ପାଖକୁ କିଛି ଖବର ଆସିନି। ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ ଭାରତର ରୋମାଞ୍ଚକର ବିଜୟ। ବ୍ରାସୱେଲଙ୍କର ଧୁଆନ୍ଧାର 140 ରନ୍ ସତ୍ତ୍ୱେ 12 ରନ୍ରେ ହାରିଲା ନ୍ୟୁଜିଲାଣ୍ଡ। ବିଶ୍ୱର ସର୍ବକନିଷ୍ଠ ଖେଳାଳି ଭାବରେ ଶୁଭମନ ଗିଲ୍ଙ୍କ ଦ୍ୱିଶତକ।